ଆଜି ମହାନଦୀ ପାଣି ଉପରେ ବିଧାନସଭାରେ ମୁଁ କୋଶ୍ଚିନ୍ କରିଥିଲି ମନ୍ତ୍ରୀ ମହୋଦୟଙ୍କୁ। ହେ ମନ୍ତ୍ରୀ ମହୋଦୟ, ଛତିଶଗଡ଼ 11ଟା ବନ୍ଧ ପକାଇ ପାଣି ରଖିଦେଲା। ସେତେବେଳେ chief secretary, chief engineer, chief minister, irrigation ମନ୍ତ୍ରୀ କ'ଣ କରୁଥିଲେ? ବନ୍ଧ ସରିଲା ପରେ ଆମେ ଦେଖିଲା ବେଳେ ବନ୍ଧ ସରିଗଲାଣି, ପାଣି ଅଟକି ସାରିଲାଣି। ଆମେ ସୁପ୍ରିମକୋର୍ଟ ଗଲେ, ସେ ଗୋଟେ ଟ୍ରିବ୍ୟୁନାଲକୁ ଦେଲେ। ଟ୍ରିବ୍ୟୁନାଲ ହେଉଛି ମାର୍ଚ୍ଚ 13 ତାରିଖ ଲାଷ୍ଟ ଡେଟ୍, ଆମେ ରିପୋର୍ଟ ଦେଇପାରିନୁ। ଆଏ ନବୀନ ବାବୁ, ଜଳସେଚନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ଗରିବ ଜନସାଧାରଣଙ୍କ ହୃଦୟକୁ ଚିହ୍ନ। ଜଳସେଚନ ପାଇଁ ପାଣି ତଳେ ବନ୍ଧ 11ଟା ପକେଇ ଦିଅ ମହାନଦୀ ତଳେ। ଆଜି ବି ଦୟା ଶୁଖିଗଲାଣି, ରାଜୁଆ ଶୁଖିଗଲାଣି, ଭାର୍ଗବୀ ଶୁଖିଗଲାଣି, ମହାନଦୀ ଶୁଖିଗଲାଣି। ପିଇବା ପାଇଁ ହାହାକାର ଆରମ୍ଭ ହେଇଗଲାଣି, ଚାଷ ପାଇଁ ପାଣି ମିଳୁନି। ତେଣୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆଲୋଚନା ନ କରି ତଳେ 11ଟି ବନ୍ଧ ପକେଇ ଦିଅ, ପାଣି ଅଟକୁ। କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ଭଦ୍ରକଠୁ ଧରିକି ଜଟଣୀ, ଖୋର୍ଦ୍ଧା ଧରି ପିଇବା ପାଣି ମଧ୍ୟ ଆମେ ପାଇବୁ ଏବଂ ଜଳସେଚନ ସୁବିଧା ପାଇବୁ।